ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ସେଥିପାଇଁ ରାଜଧାନୀ ଏବେ ଆଲୋକରେ ସୁସଜ୍ଜିତ ହେବାକୁ ଲାଗିଛି। ଏବେ ଦୀପ ଆଉ ଆଲୋକମାଳାର ଲହରୀ ହେଇଛି। ତ ଦର୍ଶକ ବନ୍ଧୁ, ସେଇ ଅବସରରେ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡାରେ ଥିବା ବାଣ ଦୋକାନ ବା ଦୀପର ଦୋକାନ। ଆସନ୍ତୁ ଭାଇଙ୍କଠୁ ବୁଝିବା କେମିତି କ'ଣ ବେପାର ହେଉଛି ଦୀପାବଳିରେ। କାଲି ଯେହେତୁ ରାତି ପାହିଲେ ଦୀପାବଳି ଅଛି, ଲୋକ କେତେ ଗ୍ରାହକ ଆସିକି ନେଲେଣି, କେତେ ବେପାର ହେଲାଣି, ତାଙ୍କଠୁ ଆଲୋଚନା କରିବା। ଭାଇ, କେମିତି କ'ଣ ବେପାର ସବୁ ହେଲାଣି, କ'ଣ କ'ଣ ରଖିଛନ୍ତି ଟିକେ କହିବେ?
ଭେରାଇଟି ଦୀପ ସବୁ ଅଛି, କ୍ୟାଣ୍ଡେଲ୍ସ ଅଛି, ଜଡ଼ା ତେଲ ଅଛି, ବାକି ଘିଅ, କୃଷ୍ଣା ଘିଅ ଅଛି, ଜ୍ୟୋତି ଜଡ଼ା ତେଲ ଅଛି, ଆଉ ମୁରୁଜ ଅଛି। ଆପଣଙ୍କର ଡିଜାଇନ୍ କ୍ୟାଣ୍ଡେଲ୍ ବି ଅଛି, ଡିଜାଇନ୍ ଦୀପ ବି ଅଛି, ସବୁ ପ୍ରକାର ଅଛି।
ଏଇ ଯୋଉ ଛୋଟ ଛୋଟ ଦୀପ, ବଡ଼ ବଡ଼ ଦୀପ ଅନୁସାରେ କେତେ କ'ଣ ସବୁ ତାର ରେଟ୍ ରଖିଛନ୍ତି?
ପ୍ରାଇସ୍ ଅଛି ଆମର ଲୋକାଲ ଦୀପ 2 ଟଙ୍କାରୁ ଷ୍ଟାର୍ଟ କରିକି ଏମିତି ଇଭିନ୍ 120, 130, 150 ଏମିତି ଅଛି। କ୍ୟାଣ୍ଡେଲ୍ ଏମିତି 20 ଟଙ୍କା, 10 ଟଙ୍କା, 20 ଟଙ୍କାରୁ ଆରମ୍ଭ କରି 150, 200, 250। ଇଏ ଗୋଟେ କ୍ୟାଣ୍ଡେଲ୍, ଏଇଟା 200 ଟଙ୍କା। ଆପଣଙ୍କର ଏଇ କ୍ୟାଣ୍ଡେଲଟା 200 ଟଙ୍କା, ମଟକା କ୍ୟାଣ୍ଡେଲଟା।
ମାନେ ଏଇଟା କ'ଣ କହୁଛନ୍ତି, ଏଇ ଯୋଉ ଏଇ ପାଞ୍ଚଟା ଗୋଟା କହୁଛି 200 ନା କେବଳ ଗୋଟାକ 200?
ଡିଜାଇନ୍ କ୍ୟାଣ୍ଡେଲଟା। ଟୋଟାଲଟା 200 ଟଙ୍କା।
200 ଟଙ୍କା। କେତେ ସମୟ ତଥାପି ଚଳିବ?
ଇଏ ମିନିମମ୍ 2 ଘଣ୍ଟା ଜଳିବ, ହଁ।
କ୍ୟାଣ୍ଡେଲ ଆଉ କ'ଣ କ'ଣ ରଖିଛନ୍ତି ଟିକେ ଦେଖେଇବେ ଆମକୁ?
ଇଏ ଆଉ ଗୋଟେ, ଇଏ ଗୋଟେ କ୍ୟାଣ୍ଡେଲ୍ ଅଛି। ବାକି ଏଇଟା ଫ୍ଲୋଟିଂ କ୍ୟାଣ୍ଡେଲ୍ ଅଛି ଆପଣଙ୍କର, ପାଣିଆ ଭାସିବା ଫ୍ଲୋଟିଂ କ୍ୟାଣ୍ଡେଲ୍ ଅଛି। ବାକି ଏଇଟା ଗୋଟେ ଦୀପ କ୍ୟାଣ୍ଡେଲଟା ଅଛି। ଆପଣ ଆଉ ତେଲ ଦରକାର ନାହିଁ, ବିନା ତେଲରେ ଏଇଟା ଦୀପ କ୍ୟାଣ୍ଡେଲଟା ଦେଇପାରିବେ।
ବିନା ତେଲରେ ଏଇଟା ଜଳିପାରିବ। ଆଉ କେତେ କ'ଣ ତା ପ୍ରାଇସ୍ ଅଛି?
ଏଇଟା 220 ଅଛି।
220 ପ୍ରାଇସ୍ ଅଛି।
ଏଇଟା ଗୋଟେ ୱାଟର କ୍ୟାଣ୍ଡେଲ, ଏବେ ପୁରା ୱାଟର ଦୀପ ଅଛି।
ନର୍ମାଲି ଏବେ କହିବାକୁ ଗଲେ ଏବେ ମାଟି ଦୀପର ଚାହିଦା କମିକି ପ୍ଲାଷ୍ଟିକ ଦୀପର ଚାହିଦା ବେଶୀ ହେଉଛି, ତ ତା ଉପରେ କ'ଣ କହିବେ ବା ପ୍ଲାଷ୍ଟିକ ଦୀପ କେତେ କ'ଣ ଭେରାଇଟି ରଖିଛନ୍ତି?
ନର୍ମାଲି ତ ଅଛନ୍ତି ଲୋକ, ଆକ୍ଚୁଆଲି ଆମର ଦୀପ ଅରିଜିନାଲ ଦୀପ, ମାଟି ଦୀପ ଚାହୁଁଛନ୍ତି। କେତେ ଲୋକ ବି ଅଛନ୍ତି ଡିଜାଇନ ଦୀପ, ଏସବୁ ଇଲେକ୍ଟ୍ରୋନିକ୍ସ ଦୀପ ଚାହୁଁଛନ୍ତି। ତ ସେଇଭଳି ହିସାବରେ ରଖିବାକୁ ପଡୁଛି ସମସ୍ତଙ୍କର। କେଉଁ ଲୋକ କୋଉଟା ଚାହୁଁଛନ୍ତି କହିହେବନି, ଅନେକ ପ୍ରକାର ଲୋକ ଅନେକ ପ୍ରକାର ଚାହୁଁଛନ୍ତି, ସେଇ ହିସାବରେ।
କେତେ ଟଙ୍କାର ଟୋଟାଲ ଆପଣ ଜିନିଷ ରଖିଛନ୍ତି?
ଟୋଟାଲ 60ରୁ 70,000 ଭିତରେ ଆଉ।
60,000 to 70,000। କେତେ ବେପାର ହେଲାଣି ଆଉ କେତେ କ'ଣ ପ୍ରଫିଟ୍ ହବ ବୋଲି ଏଇ ବର୍ଷ, ଚଳିତ ବର୍ଷ ଆଶା କରିଛନ୍ତି ଦୀପାବଳି?
ନାହିଁ, ଚଳିତ ବର୍ଷ ମାନେ ଆଗ ବର୍ଷଠୁ ଏ ବର୍ଷ ଟିକେ ଲୋ ଅଛି ବେପାର, କାରଣ ଦୋକାନ ବହୁତ ସବୁଆଡ଼େ ହେଇଗଲା। ତ ଏଇ ମାର୍କେଟରେ ହଉଥିଲା 10ଟା 12ଟା ଦୋକାନ, ଏବେ 20 22ଟା ଦୋକାନ ହେଲା। ତ ବାଣ ଦୋକାନ 40ଟା 50ଟା ଥିଲା, 60ଟା, ସେଇ ହିସାବରେ ଚାଲିଛି। ମୋର ଏଇଠି କରିବା 10ଟା ସିଜିନ୍ ହେଇଗଲା।
ଆଜ୍ଞା, 10 ବର୍ଷ ହେଇଗଲାଣି, କେମିତି କଣ ଲୋକଙ୍କ ଭିଡ଼ ଏଠି, ଗ୍ରାହକଙ୍କ ଜମୁଛି?
ଗ୍ରାହକ ଏ ବର୍ଷ ଟିକେ କାହିଁ କମ୍ ଅଛି, ନହେଲେ ଠିକ ହବ। ଫିର ବି କାଲି ଅଛି ଗୋଟେ ଦିନ, ଗୋଟେ ଦିନ ବେପାର ଅଛି ଏଇଟା ଗୋଟେ ଦିନ।
ଆଉ ଦୀପ ସହିତ ଆଉ କଣ ସବୁ ଭେରାଇଟି ରଖିଛନ୍ତି? ଲିଚୁ ଲାଇଟ୍ କେମିତି କଣ ରଖିଛନ୍ତି?
ଲିଚୁ ଅଛି, ଲିଚୁ ଭେରାଇଟି ବି ଅଛି।
ଗୋଟେ ମାଳୁ କେତେ ପ୍ରାଇସ୍ ଆସୁଛି?
ଅଛି 50 ଟଙ୍କା ଆରମ୍ଭ କରି 500 ଟଙ୍କା, 500 ଟଙ୍କା ଉପରେ ବି ଅଛି, ଡିଜାଇନ ନେଇକି ଆଉ।
ଆଚ୍ଛା, ଆଉ କଣ କହିବେ ଶେଷରେ ଦର୍ଶକ ମାନଙ୍କୁ ଆପଣଙ୍କ ଦୋକାନ ବିଷୟରେ?
ଦୋକାନ ବିଷୟରେ କ'ଣ ମୁଁ କହୁଛି, ସମସ୍ତେ ଆସନ୍ତୁ, କିଣିକି ନେଇକି ଯାଆନ୍ତୁ ଆଉ।
ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ, ତ ବସଷ୍ଟାଣ୍ଡ ପାଖ, ନିୟର ବସଷ୍ଟାଣ୍ଡ ଆଉ।
ଆଜ୍ଞା, ଠିକ।
କହିଲେ ସମସ୍ତେ ଜାଣିବେ।